ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଏହି ବିଜନେସଟି ଆପଣ ଡିଲରସିପ୍ ହିସାବରେ କରିପାରିବେ ଏବଂ ଡିଷ୍ଟ୍ରିବ୍ୟୁଟର ହିସାବରେ କରିପାରିବେ ଏବଂ ଆପଣ ଯଦି ଗୋଟେ ଗୋଟେ ଦୋକାନ ମାଧ୍ୟମରେ ୟାକୁ ସେଲ୍ କରିବା ପାଇଁ ଚାହିଁବେ, ତାକୁ ମଧ୍ୟ ଆପଣମାନେ କରିପାରିବେ। ଏହି ବିଜନେସଟି ହେଲା କି ରୁଚି ଗୋଲ୍ଡ। ଆପଣମାନେ ଜାଣିଥିବେ, ପ୍ରତି ଲୋକର ଆବଶ୍ୟକତା ରୁଚି ଗୋଲ୍ଡ ତେଲ ଜାଣିଥିବେ। ଆପଣ ଯଦି ସେଇ ରୁଚି ଗୋଲ୍ଡ ତେଲ ହୋଲସେଲରେ ସେଲିଂ କରୁଛନ୍ତି, କେତେ ପ୍ରଫିଟେବଲ ହେବ, କୋଉଠୁ ଆଣିବେ ଏବଂ କେମିତି ବିକିବେ ଏବଂ କେତେ ଟଙ୍କା ଏଥିରୁ ଆପଣମାନେ ଲାଭ ପାଇପାରିବେ। ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ଏଇ ବିଜନେସଟି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଗୋଟିଏ ମାନେ ପ୍ରପରଲି ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ। କେତୋଟି ଦୋକାନ ଆପଣଙ୍କ ଟାର୍ଗେଟରେ ଅଛି, ପ୍ରଥମେ ଆପଣ ସେଇ ଜିନିଷଟାକୁ ଟାର୍ଗେଟ କରିବା ପାଇଁ ପଡ଼ିବ। 10ଟି କିମ୍ବା 5ଟି, କେତେଟା ଦୋକାନ କି ଆପଣ ଆପଣଙ୍କ ପ୍ରଡକ୍ଟ ଯେଉଁଟାକୁ ଆପଣ ହୋଲସେଲରେ ଆଣିବେ, ତାକୁ କେତୋଟି ଦୋକାନୀ କି ଆପଣ ପ୍ରୋଭାଇଡ଼ କରିପାରିବେ, ପ୍ରଥମେ ଆପଣ ଏଇଟା ଦେଖିବା ଉଚିତ। ଆପଣ ଧର ସପୋଜ ଆପଣ 10ଟି ଦୋକାନ ଦେଖିଦେଲେ, 10ଟି ଦୋକାନ ଦେଖିଦେଲେ, 10ଟି ଦୋକାନ ଯଦି ପ୍ରତି ଦୋକାନର 50 ପିସ୍ ଲେଖା ଆବଶ୍ୟକତା ପ୍ରଡକ୍ଟ, ଆପଣ ସେଇ ହିସାବର ଯିଏ ମାନେ ବଡ଼ ହୋଲସେଲର ଅଛନ୍ତି, ତାଙ୍କ କତୁରୁ ଆପଣ ସେଇ ହିସାବର ମାଲ ଆଣିବେ। କି ଗୋଟେ ଦୋକାନରେ ଧର 50ଟା, ମୁଁ 5ଟା ଦୋକାନ ଦେଖିଦେଲି, କେତେ? 250ଟା ମାଲ ଆଣିବେ। ଆପଣ 250ଟା ଯେତେବେଳେ ଆଣୁଛନ୍ତି, ଆଣିକି ପଟାଙ୍ଗିନି ତାଙ୍କୁ ସେଲ୍ କରିଦେବେ। ପ୍ରଥମେ ଆପଣ ଯେହେତୁ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ପ୍ରଥମେ ଷ୍ଟକ୍ ରଖିବା ଉଚିତ ନୁହେଁ। ପ୍ରଥମେ ଦୋକାନ ହିସାବରେ ଅର୍ଡ଼ର ଆଣିବେ ଏବଂ ତାଙ୍କୁ ପ୍ରୋଭାଇଡ଼ କରିବେ। ଆପଣ ପ୍ରଥମେ ଷ୍ଟକ୍ ରଖିବା ଉଚିତ ନୁହେଁ, କାହିଁକିନା ବିଜନେସ୍ର ଲସ୍ ଲାଭ ହିଁ ଅଛି। ଦୁଇଟା ଯାକ ବିଜନେସ୍ର ଅଛି, ଲସ୍ ଅଛି ଏବଂ ଲାଭ ଅଛି। ଆପଣ ଲାଭଟାକୁ କେମିତି ଧରିବେ? ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଯେତେ ଅଧିକା ପାରିବ ଆପଣ ଦୋକାନକୁ ଟାର୍ଗେଟ କରିବା ପାଇଁ ପଡ଼ିବ। ଏବଂ ଫାଷ୍ଟ କଥା, ଆପଣ ଅର୍ଡ଼ର ଆଣିକି ଦେଇଦେଲେ, ଫାଷ୍ଟ କଥା ଦୋକାନୀଙ୍କ ପାଖରୁ ଆପଣଙ୍କୁ ବାକି ପକାଇବା ପାଇଁ ସେମାନେ କହିବେ କି ଆମର ସେଲ୍ ହେଲେ ଦମୁ। ଆପଣମାନେ ତାଙ୍କ କତୁରୁ ବାକି ତ ଆପଣଙ୍କ ପାଖରେ ଯଦି ପଇସା ଅଧିକା ଆଭେଲେବଲ୍ ଅଛି, ତାହେଲେ ବାକି ଆପଣମାନେ ପକାଇ ପାରିବେ। ନେକ୍ସଟ ମାନେ ନେକ୍ସଟ ଯେବେ ଦେବେ ମାଲ, ଆପଣ ପ୍ରଡକ୍ଟ ଦେବେ, ତାଙ୍କୁ ମଧ୍ୟ କ୍ଲିଅର ଆଣିପାରିବେ। ଏବଂ ଆପଣ ସବୁବେଳେ ଗୋଟେ କଥା ଚେଷ୍ଟା କରିବେ ଆଣିବା ପାଇଁ, କ୍ଲିଅର ପଇସା ଆଣିବା ପାଇଁ। ଆଉ କିଛି ଲୋକମାନେ କମେଣ୍ଟ କରୁଛନ୍ତି, ମୋ ପଛ ଭିଡ଼ିଓରେ ଯେଉଁ ନଡ଼ିଆ ବିଜନେସ୍ ବାବଦରେ କହିଥିଲି, ସେ ବିଜନେସ୍ ବାବଦରେ କମେଣ୍ଟ କରୁଛନ୍ତି କି ସାର୍, ମାନେ କେମିତି ଏ ବିଜନେସ୍ କରିମୁ, ଆଗରୁ ଯିଏ ସବୁ କରିଛନ୍ତି ସିଏ ତ ମାନେ ବହୁତ ପପୁଲାର ଅଛନ୍ତି ଏବଂ ତାଙ୍କ ପାଖରୁ ନେଉଛନ୍ତି। ଦେଖନ୍ତୁ, ଆପଣ ଯଦି ପ୍ରଥମେ ଗୋଟେ ଜିନିଷ କରିବା ପାଇଁ ଚେଷ୍ଟା କରିବେ ପ୍ଲାନିଂର ସହିତ, ମାନେ A to Z details or ପ୍ଲାନିଂର ସହିତ ଆପଣ ଯେହେତୁ କରିବା ପାଇଁ ଯେବେଠି ମାନେ ଚେଷ୍ଟା ଆପଣ କରିବେ, ମାନେ ସବୁ ଲାଇନ୍ ଆପଣ କ୍ରସିଂ କରିକି ଆଗକୁ ଯିବେ। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେକୌଣସି ମାନେ ଜିନିଷର ଆପଣ ଯଦି ପ୍ଲାନିଂ କରୁଛନ୍ତି ପ୍ରପରଲି ଗୋଟେ ପ୍ଲାନିଂ ହେବ। ଆପଣ ଦେଖନ୍ତୁ, ବିଜନେସର ABCD ଚାରିଟା ଲାଇନ୍ ରଖିବେ। ସପୋଜ ଏ ଗୋଟେ ଏ କହୁଛି, ସପୋଜ ଏ ଆପଣଙ୍କର ସେଲ୍ ନହେଲା, ସେଲିଂ ପ୍ରୋବ୍ଲେମ୍ ହେଲା, ତାପରେ ବି ପ୍ଲାନ୍ ଲଗେଇବେ। ବିର କ'ଣ ହେଲା? ଆପଣ ଧର କେଉଁ ଦୋକାନକୁ ମାନେ ସେଲ୍ କରିବାର ଥିଲା, ବିର ଦୋକାନ କି ସେଲ୍ ହେଲାନି, ମାନେ ଡାଉନ୍ ମାଇଲା ସେଲିଂ। ସି କରିବେ ଆପଣ ଯେକୌଣସି ଆଉ ରଖିଥିବେ। ସବୁବେଳେ ବିଜନେସର ତିନି ଚାରିଟା ପ୍ଲାନ୍ ଆଭେଲେବଲ୍ କରିକି ରଖିଥିବେ। ଗୋଟେ ନହେଲେ ଆଉ ଗୋଟେକୁ ପଟାଙ୍କିରି ଆପଣ ପକାଇବେ। ଦେଖନ୍ତୁ, ଏଇ ରୁଚି ବିଜନେସଟି ଆପଣମାନେ କରିବା ପାଇଁ ଯଦି ଚାହୁଁଛନ୍ତି, ରୁଚିର ଆପଣ ଯେଉଁ ଗୋଲ୍ଡ ଅଏଲ୍ ଆସିଛି, ଆପଣ ତାକୁ ସେଲ୍ କରିକି ଭଲ ଇନକମ୍ କରିପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି ଆମ ମାଧ୍ୟମରେ ଡିଷ୍ଟ୍ରିବ୍ୟୁଟର ହେବା ପାଇଁ କିମ୍ବା ରିଟେଲର ହେବା ପାଇଁ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ କରିକି ଚ୍ୟାନେଲକୁ ଆସିଥିଲେ ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୋ ଏବାଉଟ୍ରେ ମୋ ଫେସବୁକ୍ ଲିଙ୍କ୍ ଅଛି, ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବେ ଏବଂ କେମିତି କ'ଣ ବିଜନେସ୍ କରିବେ ତାଙ୍କୁ ତ ଆପଣମାନଙ୍କୁ ଟୋଟାଲି କମ୍ପାନୀ ସବୁ କଥା ମାନେ କେମିତି କ'ଣ କରିବେ ସବୁ ଆପଣଙ୍କୁ କଥା ପ୍ରୋଭାଇଡ଼ କରିବ। ଏହିପରି ବିଜନେସ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।